ଏବେ ଏବେ ରାସନ କାର୍ଡ଼ରେ ଆସିଲା ଆଉ ଏକ ନୂଆ ଅପଡେଟ୍। ଅକ୍ଟୋବର ମାସରେ ମିଳିବାକୁ ଯାଉଥିବା ଆଡ଼ଭାନ୍ସ 3 ମାସର ଚାଉଳ କ'ଣ ପାଇଁ ବଣ୍ଟନ ନ ହୋଇକି ଏହି ପ୍ରକ୍ରିୟାଟି ବନ୍ଦ କରାଗଲା? ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅକ୍ଟୋବର ମାସରେ ମିଳିଥାନ୍ତା ଅକ୍ଟୋବର, ନଭେମ୍ବର, ଡିସେମ୍ବର 3 ମାସର ଚାଉଳ ଆପଣମାନଙ୍କୁ ଏଇ ଅକ୍ଟୋବର ମାସରେ ମିଳିବାକୁ ଯାଉଥିଲା ଏବଂ କ'ଣ ପାଇଁ ଏହି ପ୍ରୋସେସଟି ବନ୍ଦ କରାଗଲା, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ତ ଏ ନେଇ ଏକ ସ୍ୱତନ୍ତ୍ର ମନ୍ତ୍ରିମଣ୍ଡଳ ବୈଠକ ଆଜି ବସିଛି ଭୁବନେଶ୍ୱର ଲୋକସେବା ଭବନରେ। ମନ୍ତ୍ରୀଙ୍କ ସମେତ ଅନ୍ୟ ଅଧିକାରୀଙ୍କ ସାଙ୍ଗରେ ଆଜି ଏହି ବୈଠକଟି ବସିଛି। କ'ଣ ପାଇଁ ଏହି ଆଡ଼ଭାନ୍ସ 3 ମାସର ଚାଉଳ ପ୍ରୋସେସକୁ ବନ୍ଦ କରାଗଲା, ଯାହାକି ଆପଣମାନଙ୍କୁ ଏହି ଅକ୍ଟୋବର ମାସରେ ଆଗାମୀ 2 ମାସର ଚାଉଳ ମିଳିବାର ଥିଲା, ଯେମିତିକି ଅକ୍ଟୋବର, ନଭେମ୍ବର, ଡିସେମ୍ବର 3 ମାସର ଚାଉଳ ଏହି ଅକ୍ଟୋବର ମାସରେ ମିଳିବାକୁ ଥିଲା। କ'ଣ ପାଇଁ ଏ ପ୍ରୋସେସଟି ବନ୍ଦ କରାଯାଇଛି, ଏ ନେଇ ସ୍ୱତନ୍ତ୍ର ଗୋଟେ ଅପଡେଟ୍ ଆସିଛି। ଆସନ୍ତୁ, ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସ୍ୱତନ୍ତ୍ର ଗୋଟେ ନୋଟିସ୍ ଆସିଛି, ମୁଁ ଆପଣଙ୍କୁ ଏ ସ୍କ୍ରିନ୍ ମାଧ୍ୟମରେ ସେ ନୋଟିସ୍କୁ ଆଣିକି ଲାଇଭ୍ ପ୍ରୁଫ୍ କରିକି ଦେଖେଇଦେବି। ତ ଏଠି ଦେଖନ୍ତୁ, ଗୋଟେ ନୋଟିସ୍ ଜାରି କରାଯାଇଛି, ଯାହାକି ଦୁଇ ମନ୍ତ୍ରୀଙ୍କ ସମେତ ଅଧିକାରୀଙ୍କ ସାଙ୍ଗରେ ଗୋଟେ ବଡ଼ ବୈଠକ ଥିଲା ଆଜି ଭୁବନେଶ୍ୱରର ଲୋକସେବା ଭବନରେ। ତ ଏଠି ଦେଖନ୍ତୁ ଲେଖାଯାଇଛି, ଆଜି ଭୁବନେଶ୍ୱରର ଲୋକସେବା ଭବନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ଯୋଗାଣ ମନ୍ତ୍ରୀ ଏବଂ ବିଭାଗୀୟ ଅଧିକାରୀଙ୍କ ସହିତ ଯୋଗାଣ ବ୍ୟବସ୍ଥାରେ ଉପୁଜୁଥିବା ସମସ୍ୟା ବାବଦରେ ଆଲୋଚନା କରିଛନ୍ତି। ଆସନ୍ତାକାଲି କ'ଣ ହେବ ଜଣାପଡ଼ିବ। ସମସ୍ତେ ଧୈର୍ଯ୍ୟ ରଖନ୍ତୁ, କେହି ବ୍ୟସ୍ତ ହୁଅନ୍ତୁ ନାହିଁ। ତ ଏବେ ଆପଣମାନେ ବୁଝିପାରିଲେ, ଆଜି ଭୁବନେଶ୍ୱରର ଲୋକସେବା ଭବନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସମେତ ଅନେକ ଅଧିକାରୀଙ୍କ ସାଙ୍ଗରେ ଏକ ବଡ଼ ବୈଠକ ଘଟିଛି, ଯାହାକି ଏହି ଅକ୍ଟୋବର ମାସରେ ମିଳିବାକୁ ଯାଉଥିବା ଆଡ଼ଭାନ୍ସ 3 ମାସର ଚାଉଳ, ଯେମିତିକି ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର 3 ମାସର ଚାଉଳଟି କ'ଣ ପାଇଁ ବନ୍ଦ କରାଯାଇଛି, ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତ ମୋର ଜଣେ ଭାଇ ଡିଲର ଅଛନ୍ତି, ତ ସେ ଡିଲର ଭାଇଙ୍କଠୁ ମୁଁ ବହୁତ ଗୁଡ଼ିଏ ପ୍ରମାଣ ଆଣିକି ଆପଣମାନଙ୍କୁ ସୋସିଆଲ ମିଡ଼ିଆରେ ସେୟାର କରୁଛି। ତ ଯଦି ଆପଣଙ୍କର ଟିକେ ଭଲ ପାଇବା ଥିବ, ସେ ଡିଲର ଭାଇଙ୍କ ପାଇଁ ଗୋଟେ ଲାଇକ୍ ଏବଂ ବହୁ ମାତ୍ରାରେ ସେୟାର କରିବେ। ଯଦି ବି ଏ ଭିଡ଼ିଓଟି ମୋର ଆପଣଙ୍କ ପାଇଁ ଟିକେ ବି ହେଲ୍ପଫୁଲ୍ ହୁଏ, ତ ନିହାତି ଭାବରେ ଆପଣମାନେ ଗୋଟେ ସବସ୍କ୍ରାଇବ୍ କରିବେ। ତ ଆସନ୍ତୁ ଆମେ ଜାଣିବା କ'ଣ ପାଇଁ ଏଠି 3 ମାସର ଆଡ଼ଭାନ୍ସ ଚାଉଳକୁ ବନ୍ଦ କରାଯାଇଛି। ତ କ'ଣ ପାଇଁ ଡିଲର ଭାଇମାନେ ଏଇ ଆଡ଼ଭାନ୍ସ ଚାଉଳକୁ ବ୍ରେକ୍ କରିକି ରଖିଛନ୍ତି, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଏବେ ଆପଣଙ୍କୁ କହି ରଖୁଛି। ତ ଦର୍ଶକ ବନ୍ଧୁ, ଗୋଟେ ଉଦାହରଣ ମୁଁ ଆପଣମାନଙ୍କୁ ଦେଉଛି। ଯଦି ଆପଣଙ୍କ ପାଖରେ ଗୋଟେ କାର୍ଡ଼ ଅଛି, ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ, ଆପଣଙ୍କ ପାଖରେ ଯଦି ଗୋଟିଏ କାର୍ଡ଼ ଅଛି ଏବଂ ସେ କାର୍ଡ଼ରେ ଆପଣଙ୍କର ଫ୍ୟାମିଲି ମେମ୍ବର ଆଡ଼୍ ଅଛନ୍ତି ଟୋଟାଲି 4 ଜଣ, ତ ଯଦି 4 ଜଣ, ତ ସେଥିରୁ ଚାଉଳ ପାଇବେ 5 କିଲୋ ହିସାବରେ 20 କିଲୋ। ତ ଯଦି 20 କିଲୋ ସେ ଡିଲର ଭାଇମାନେ ଏକକାଳୀନ ଦେଉଛନ୍ତି 3 ମାସର ଆଡ଼ଭାନ୍ସ ଚାଉଳ, ଏମିତିକି ତାଙ୍କୁ 3 ଥର ଓଜନ କରିବାକୁ ପଡ଼ିବ, ଅକ୍ଟୋବର ମାସ ଏବଂ ନଭେମ୍ବର ମାସ ଏବଂ ଡିସେମ୍ବର ମାସ। ଯଦି ସେଇ ହିତାଧିକାରୀଙ୍କର ଖାତାରେ ଗହମ ଆଡ଼୍ ହେଇକି ଅଛି, ତ ସେଠି ତାଙ୍କୁ 6 ଥର କଣ୍ଟା କରିବାକୁ ପଡ଼ିବ। ତ ଏବେ ଆପଣମାନେ ଜାଣିଥିବେ ଭଲ ଭାବରେ ଗାଇଡ଼ଲାଇନ୍ ଚେଞ୍ଜ ସରିଛି, ଯାହାକି ମୁଣ୍ଡ ପିଛା 80% ଚାଉଳ ଏବଂ 20% ଗହମ। ତ ଯଦି ଆପଣମାନେ 4 କିଲୋ ଚାଉଳ ପାଉଛନ୍ତି, 1 କିଲୋ ଗହମ ପାଇବେ। ସେମିତିକି ଆପଣଙ୍କ ଫ୍ୟାମିଲିରେ ଅଛନ୍ତି 4 ଜଣ ମେମ୍ବର, ତ ସେଠି ଆପଣମାନେ ଚାଉଳ ପାଇବେ 16 କିଲୋ ଏବଂ ଗହମ ପାଇବେ 4 କିଲୋ। ତ ସେଠି ଆପଣଙ୍କର ଗୋଟିଏ ମାସରେ ଦୁଇଥର କଣ୍ଟା କରିବାକୁ ପଡ଼ିଲା, ଗହମ 4 କିଲୋ ଏବଂ ଚାଉଳ 16 କିଲୋ। ଏମିତିକି 3 ମାସର ଓଜନ କଲାବେଳେ ଡିଲର ଭାଇଙ୍କୁ କଷ୍ଟ ହେଉଛି, ଯାହାକି ଏଠି 6 ଥର ସେମାନେ କଣ୍ଟା କରିବାକୁ ପଡ଼ୁଛି ଗୋଟିଏ କାର୍ଡ଼ ପିଛା। ଯଦି ଆପଣଙ୍କର କାର୍ଡ଼ରେ ଚାଉଳ ଏବଂ ଗହମ ଆଡ଼୍ ହୋଇକି ଅଛି, ତ ଗୋଟିଏ କାର୍ଡ଼ ପିଛା ଯଦି ସେମାନେ 6 ଥର କଣ୍ଟା କରୁଛନ୍ତି ଏକକାଳୀନ, ତାଙ୍କୁ କଷ୍ଟ ହେଉଛି। ଏ ନେଇ ଡିଲର ଭାଇମାନେ ବ୍ରେକ୍ କରିକି ରଖିଛନ୍ତି ଏବଂ ଆଜି ଭୁବନେଶ୍ୱର ଲୋକସେବା ଭବନରେ ଏ ନେଇ ବଡ଼ ବୈଠକ ବସିଛି। ମୁଖ୍ୟମନ୍ତ୍ରୀ ଏବଂ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ସମେତ ଅନ୍ୟ ଅଧିକାରୀଙ୍କ ସାଙ୍ଗରେ ଏକ ବଡ଼ ବୈଠକ ଏହି ଚାଉଳ ପ୍ରୋସେସକୁ ନେଇକି। ତ ଦର୍ଶକ ବନ୍ଧୁ, ଆର ଗାଇଡ଼ଲାଇନ୍ କାଲି ବି ପୁରା ଅପଡେଟ୍ ଆସିଯିବ। ତ ମୁଁ ଆପଣଙ୍କୁ ଏଇ D public support YouTube channel ମାଧ୍ୟମରେ ସିଧା ପ୍ରସାରଣ କରିବି। ତା ପୂର୍ବରୁ କହି ରଖୁଛି ଯେ ଏଇ ଅପଡେଟ୍ଟି ଆପଣମାନଙ୍କୁ ଯଦି କାଲି ଜାଣିବାର ଅଛି, ତ ଏଇ ଡି ପବ୍ଲିକ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ସୁଦ୍ଧା ଆପଣମାନେ ସବସ୍କ୍ରାଇବ୍ କରିକି ରଖନ୍ତୁ। ତ ଯଦି ବି ଏଇ ଭିଡ଼ିଓଟି ଆପଣମାନେ ପାସ୍ କରି ଯାଉଛନ୍ତି ଆଉ ଭିଡ଼ିଓଟି ପାଇବେନି, ତ ତୁରନ୍ତ ଆପଣମାନେ ଏଠି ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଉ ଥରେ ସ୍କ୍ରିନ୍ ମାଧ୍ୟମକୁ ମୋର ନୋଟିସଟି ଆଣୁଛି। ଏଠି ଦେଖନ୍ତୁ ଲେଖା ହେଇଛି, ଆଜି ଭୁବନେଶ୍ୱରର ଲୋକସେବା ଭବନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ଯୋଗାଣ ମନ୍ତ୍ରୀ ଏବଂ ବିଭାଗୀୟ ଅଧିକାରୀଙ୍କ ସହିତ ଯୋଗାଣ ବ୍ୟବସ୍ଥାରେ ଉପୁଜୁଥିବା ସମସ୍ୟା ବାବଦରେ ଆଲୋଚନା କରିଛନ୍ତି। ଆସନ୍ତାକାଲି କ'ଣ ହେବ ଜଣାପଡ଼ିବ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି କାଲି ଆର ଅପଡେଟ୍ଟି ପାଇବାକୁ ଚାହୁଁଛନ୍ତି, ଏବେ ସୁଦ୍ଧା ଏଇ ଡି ପବ୍ଲିକ୍ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଯୋଡ଼ି ହେଇଯାଆନ୍ତୁ। ଯଦି ବି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ। ଏଠି ଦେଖନ୍ତୁ, ଲେଖା ହେଇଛି, ସମସ୍ତେ ଧୈର୍ଯ୍ୟ ରଖନ୍ତୁ, କେହି ବ୍ୟସ୍ତ ହୁଅନ୍ତୁ ନାହିଁ। ତ କାଲି ଆପଣଙ୍କୁ ସଠିକ୍ କଥାଟି ଜଣାପଡ଼ିଯିବ। ଏ ନେଇ ବଡ଼ ଅପଡେଟ୍ ଆସିବ କାଲି। ତ ତୁରନ୍ତ ଆପଣମାନେ ଏବେ ଏଇ ଡି ପବ୍ଲିକ୍ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ଯୋଡ଼ି ହେଇଯାଆନ୍ତୁ। ତ ରହୁଛି, ନମସ୍କାର।